ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯାହାର ନାମ ହେଉଛି ରୋଗ ଓ ଏହାର ନିରାକରଣ। ଏହି ରୋଗ ଆଉ ଏହାର ନିରାକରଣ ଅଧ୍ୟାୟରେ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏଇ ଭିଡ଼ିଓରେ କଭର କରିବା, ଯିଏ ହେଉଛି ମାନବୀୟ ରୋଗର ବିଭାଗୀକରଣ ଓ ଏହାର ବିବରଣୀ। ମାନବର ଯେଉଁ ରୋଗ ଅଛି, ସେ ରୋଗ ଗୁଡ଼ିକ କେତେ ଭାଗରେ ବିଭକ୍ତ ଏବଂ ସେମାନଙ୍କ ବିଷୟରେ ଆମେ ଏଇ ଭିଡ଼ିଓରେ କିଛି ଜାଣିବାକୁ ଚେଷ୍ଟା କରିବା। ପିଲାମାନେ, ଯଦି ତୁମେମାନେ ମୋର ଏଇ ଶିକ୍ଷାଧାରଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯାହାଫଳରେ ଯାହା ଅପଡେଟେଡ୍ ଭିଡ଼ିଓ ଆସିବ ତୁମେମାନେ ପ୍ରଥମେ ଦେଖିପାରିବ। ତାହେଲେ ଡେରି ନକରି ଆଜି ଆମେ ଆରମ୍ଭ କରିବା ମାନବୀୟ ରୋଗର ବିଭାଗୀକରଣ ଓ ଏହାର ବିବରଣୀ। ପିଲାମାନେ, ମାନବର ଅନେକ ପ୍ରକାରର ରୋଗ ଅଛି, ବହୁତ ପ୍ରକାରର ରୋଗ ଅଛି। କେହି 100% ସୁସ୍ଥ ନୁହନ୍ତି। ତେଣୁ ଏଇ ରୋଗ ଗୁଡ଼ାକ ବିଷୟରେ ଆମେ ଯଦି କିଛି ଆମର ଧାରଣା ଜନ୍ମିଯିବ, ତାହେଲେ ଭବିଷ୍ୟତରେ ଆମେ ଏଇ ରୋଗକୁ କିଛି ମାତ୍ରାରେ ଏଡ଼ାଇ ପାରିବା। ଏଇ ରୋଗ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ସଂକ୍ରାମକ ରୋଗ, ଆଉ ଗୋଟେ ହେଉଛି ଅଣସଂକ୍ରାମକ ରୋଗ। ସଂକ୍ରାମକ ରୋଗ ବା ଡିଆଁ ରୋଗ, ଯାହାକୁ କୁହାଯାଏ କମ୍ୟୁନିକେବୁଲ୍ ଡିଜିଜ୍, ଆଉ ଅଣସଂକ୍ରାମକ ରୋଗ ନନ୍ କମ୍ୟୁନିକେବୁଲ୍ ଡିଜିଜ୍। ତାହେଲେ ସଂକ୍ରାମକ ରୋଗ ବା ଡିଆଁ ରୋଗ କ'ଣ ନା, ଯେଉଁ ରୋଗର କାରଣ ଗୁଡ଼ିକ ଅଣୁଜୀବ ହୋଇଥାଏ ବା ପାଥୋଜେନ୍ସ ହୋଇଥାଏ ବା ଅଣୁଜୀବ ହୋଇଥାଏ, ସେଗୁଡ଼ିକୁ ଆମେ ସଂକ୍ରାମକ ରୋଗ ବୋଲି କହୁ। ଅର୍ଥାତ୍ ଏଇ ସଂକ୍ରାମକ ରୋଗ ଗୁଡ଼ିକ ଆମର ବିଭିନ୍ନ ଅଣୁଜୀବମାନଙ୍କ ମାଧ୍ୟମରେ ଏହା ବ୍ୟାପିଥାଏ। ତାହେଲେ ଯେଉଁ ରୋଗ ଅଣୁଜୀବମାନଙ୍କ ମାଧ୍ୟମରେ ବ୍ୟାପିଥାଏ, ତାହାକୁ ଆମେ ସଂକ୍ରାମକ ରୋଗ ବା ଡିଆଁ ରୋଗ ବୋଲି କହିଥାଉ। ତୁମେମାନେ ଦେଖ, ଯେତେ ରୋଗ ଅଛନ୍ତି ପ୍ରାୟ କିଛି ନା କିଛି କାରଣ ଅଛି। ରୋଗ ଜନ୍ମିବାର କିଛି କିଛି କାରଣ ଅଛି। କିଏ ଖାଦ୍ୟ ଅଭାବ ଜନିତ ରୋଗ ହେଉଛି, କିଏ ତୁମର ଅଣୁଜୀବ ଜନିତ ରୋଗ ହେଉଛି, କିଏ ଅଧିକ ଖାଦ୍ୟ ଖାଇଲେ ରୋଗ ହେଉଛି। ତାହେଲେ ଏଇସବୁ ରୋଗ ଗୁଡ଼ିକର କାଟାଗୋରୀ ଭିତରୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସଂକ୍ରାମକ ରୋଗ ବା ଡିଆଁ ରୋଗ। ଅଣସଂକ୍ରାମକ ରୋଗ ଆମେ ୟାର ପରବର୍ତ୍ତୀ ଭିଡ଼ିଓରେ ଦେଖିବା, କିନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା ସଂକ୍ରାମକ ରୋଗ ବା ଡିଆଁ ରୋଗ। ତାହେଲେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଆମେ ହେଇଗଲେ, ଯେଉଁ ରୋଗର କାରଣ ଅଣୁଜୀବ ହୋଇଥାଏ ତାହାକୁ ଆମେ ସଂକ୍ରାମକ ରୋଗ ବା ଡିଆଁ ରୋଗ ବୋଲି କହିଥାଉ। ଏଠି ଦେଖ, ଅଣୁଜୀବ ମାନେ କ'ଣ କ'ଣ ନା, ଅଣୁଜୀବ ମାନେ ହେଲେ ଗୋଟେ ହେଉଛି ତୁମର ଭୂତାଣୁ, ଗୋଟେ ହେଉଛି ଭୂତାଣୁ ବା ଭାଇରସ, ଆଉ ଗୋଟେ ହେଉଛି ବୀଜାଣୁ, ଆଉ ଗୋଟିଏ ହେଉଛି ତମର କବକ, ଆଦି ପ୍ରାଣୀ, କୃମି। ଏଇ ପାଞ୍ଚ ପ୍ରକାର ଅଣୁଜୀବ ଦ୍ୱାରା ଯେଉଁ ରୋଗ ହୋଇଥାଏ ତାହାକୁ ଆମେ ସଂକ୍ରାମକ ରୋଗ ବା ଡିଆଁ ରୋଗ ବୋଲି କହିଥାଉ। ତାହେଲେ ଏବେ କ୍ଲିଅର ହେଇଗଲା, ଯେଉଁ ରୋଗର କାରଣ ଅଣୁଜୀବ ହୋଇଥାଏ ତାହାକୁ ଆମେ ସଂକ୍ରାମକ ରୋଗ ବୋଲି କହୁଛେ। ଆମେ ବର୍ତ୍ତମାନ ଦେଖିବା ଗୋଟିଏ ଗୋଟିଏ ଅଣୁଜୀବ ଆଉ ସେ ସୃଷ୍ଟି କରୁଥିବା ରୋଗ ବିଷୟରେ। ପ୍ରଥମେ ଦେଖିବା ଆମେ ଭୂତାଣୁ ବା ଭାଇରସ। ପିଲାମାନେ, ଏଇ ଯେଉଁ ଭୂତାଣୁ ବା ଭାଇରସ, କେହି କେହି ଏହାକୁ ୟୁନିସେଲୁଲାର କହନ୍ତି, ଅର୍ଥାତ୍ ଏକଜୀବୀ କହନ୍ତି, ଆଉ କେହି କେହି ଏହାକୁ ଏସେଲୁଲାର ବା ଆସେଲୁଲାର କହନ୍ତି, ଯାହାର ଶରୀର କିଛି ନଥାଏ। ତାହେଲେ ପ୍ରକୃତ ପକ୍ଷରେ ଏଇ ଭୂତାଣୁର ଶରୀର କୌଣସି ଜାଗାରେ ମିଳି ନଥାଏ। ଆଉ ଇଏ କ'ଣ କରେ ନା, ଇଏ ନିର୍ଜୀବ କିନ୍ତୁ ଏହା ସଜୀବ ଭଳି ବ୍ୟବହାର କରେ। ଇଏ ହେଉଛି ଆମର ନିର୍ଜୀବ ଆଉ ସଜୀବ ଭିତରେ ଗୋଟିଏ ବର୍ଡର ଲାଇନ୍। ଏହାକୁ ଆମେ ବର୍ଡର ଲାଇନ୍ ବୋଲି ଏଇଥିପାଇଁ କହୁ, କାହିଁକି ଏହା ନିର୍ଜୀବ ପାଖରେ ଥିଲାବେଳେ ନିର୍ଜୀବ ଭଳି ଆଚରଣ କରିଥାଏ, ଏହା ସଜୀବ ଦେହରେ ପ୍ରବେଶ କଲେ ସଜୀବ ଭଳି ଆଚରଣ କରିଥାଏ। ତେଣୁ ଏଇ ଯେଉଁ ଭାଇରସ ହେଉଛି ନିର୍ଜୀବ ଆଉ ସଜୀବର ଗୋଟେ ବର୍ଡର ଲାଇନ୍। ଆଉ ଇଏ ହେଉଛି ଯେତେ ଅଣୁଜୀବ ଅଛନ୍ତି, ଏଇ ଅଣୁଜୀବମାନଙ୍କ ଭିତରେ ଇଏ ହେଉଛି ଗୋଟେ ପ୍ରହେଳିକା, ଅର୍ଥାତ୍ ଏହାର ସ୍ଥିତିକୁ ନିର୍ଦ୍ଧାରଣ କରିବା ବହୁତ କଷ୍ଟସାଧ୍ୟ। ତାହେଲେ ଏଇ ଯେଉଁ ନିର୍ଜୀବ ଭାଇରସ ଯେତେବେଳେ ନିର୍ଜୀବ ଅଛି, ସେତେବେଳେ ସେ ନିର୍ଜୀବର ଆଚରଣ କରୁଛି। ଯେତେବେଳେ ସଜୀବ ଶରୀରରେ ପ୍ରବେଶ କରୁଛି, ସେ ନିଜେ ମଲ୍ଟିପ୍ଲାଏ ହେଇ ସଜୀବର ବିଭିନ୍ନ ପ୍ରକ୍ରିୟା, ତାର ଯେଉଁ ଜୀବନ ଧାରଣ ପାଇଁ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ସେ ସଂଗଠିତ କରୁଛି। କେମିତି ନା ଯେତେବେଳେ ବିଷଟିଏ ଅଛି, ସପୋଜ କୌଣସି ବିଷ ଦଉଛେ, ବିଷ ଅଛି, ବିଷଟା ଯେତେବେଳେ ବାହାରେ ରହୁଛି ସେ ନିର୍ଜୀବ ଭଳି ବ୍ୟବହାର କରୁଛି, କିନ୍ତୁ ଯେତେବେଳେ ବିଷଟା ଶରୀର ମଧ୍ୟକୁ ଯାଉଛି ସେତେବେଳେ ସେ କ'ଣ କରୁଛି ନା ତାର ପ୍ରକ୍ରିୟା ଆରମ୍ଭ କରୁଛି। ଠିକ୍ ସେଇଭଳି ଭାଇରସଟା ନିର୍ଜୀବ ହୋଇକି ଥାଏ, ଯେତେବେଳେ ଶରୀର ଭିତରକୁ ପ୍ରବେଶ କରେ ସେତେବେଳେ ସେ ତାର ପ୍ରକୃତି ଦେଖାଏ, ଅର୍ଥାତ୍ ସେ ସଜୀବ ଭଳି ଆଚରଣ କରିଥାଏ। ତେଣୁ ଭାଇରସଟାକୁ ଅଣୁଜୀବମାନଙ୍କ ଭିତରେ ଗୋଟେ ପ୍ରହେଳିକା ବୋଲି ଆମେ କହିଥାଉ। ଏଇ ଭାଇରସଟାକୁ ଇଭାନ ଭାସ୍କି ଆବିଷ୍କାର କରିଥିଲେ। ଇଭାନ ଭାସ୍କି ଯେତେବେଳେ ଆବିଷ୍କାର କଲେ, ସେ ସେତେବେଳେ ଏହାର ସତ୍ତାଟାକୁ ବହୁତ କଷ୍ଟରେ ଉପଲବ୍ଧି କରିଥିଲେ। ସେଇ ଦିନଠାରୁ ଏହାକୁ ଭାଇରସ ବୋଲି କୁହାଗଲା। ଆଉ ଏଇ ଭାଇରସର ବାହାରେ ତୁମେମାନେ ଦେଖିଥିବ ଆଜିକାଲି ଯେଉଁ କରୋନା ଭାଇରସ ହେଉଛି, କରୋନା ଭାଇରସ ଯୋଉଠି ଦେଖିଥିବ ତା ଦେହରେ ଏଇଭଳି ଭାବରେ ଚିତ୍ର ଗୁଡ଼ିଏ ଦେଖାଉଛି। ଏଇଭଳି ଭାବରେ ଚିତ୍ର ତୁମେମାନେ ଟିଭିରେ ଦେଖିଥିବ, ନ୍ୟୁଜ୍ ପେପରରେ ଦେଖିଥିବ, ଯେତେବେଳେ ଭାଇରସ କରୋନା ଭାଇରସ କଥା ଆସୁଛି ସେତେବେଳେ ଏଇଭଳି ଚିତ୍ର ତୁମେମାନେ ଦେଖିବାକୁ ପାଉଥିବ। ୟା ଭିତରେ ଜୈବିକ ମ୍ୟାଟେରିଆଲ ରହୁଛି ଆଉ ଏଇ ବାହାରେ ଗୋଟେ ଗୋଟେ ସ୍ପାଇକ୍ ରହୁଛି। ଏଇ ସ୍ପାଇକ୍ର ଅର୍ଥ ହେଉଛି ଇଏ ଅନ୍ୟ ସେଲ୍ ମାନଙ୍କୁ ଏଇ ସ୍ପାଇକ୍ ମାଧ୍ୟମରେ ଆଟାଚ୍ କରି ଗୋଟେ ଲମ୍ବା ଚେନ୍ ଗଠନ କରିଦିଏ। ତେଣୁ ଭାଇରସ ହେଉଛି ବହୁତ ଖତରନାକ, କାହିଁକି ନା ଏହାର ସ୍ପାଇକ୍ ଅଛି, ଇଏ ସାଧାରଣ କୋଷକୁ ସ୍ପାଇକ୍ରେ ଜାବୁଡ଼ିକି ଧରେ। ଏଇଭଳି ଜାବୁଡ଼ିକି ଧରି କ'ଣ କରେ ନା ଗୋଟେ ବହୁତ ବଡ଼ ଶୃଙ୍ଖଳ ବା ଗୋଟେ ଚେନ୍ ତିଆରି କରେ। ତେଣୁ ଭାଇରସ ହେଉଛି ସବୁଠାରୁ ଡେଞ୍ଜରିୟସ୍ କ'ଣ ତମର ଅଣୁଜୀବ। ଇଏ ଭାଇରସ ଯେତେବେଳେ ଆମ ଶରୀରରେ ପ୍ରବେଶ କରୁଛି, ଏ ଭାଇରସ ଅନେକ ପ୍ରକାର ରୋଗ ସୃଷ୍ଟି କରୁଛି। ପିଲାମାନେ ସାଧାରଣତଃ ମନେ ରଖିଥାଅ, ଭାଇରାଲର ଯେକୌଣସି ରୋଗ ହେଉଛି, ଭାଇରସ ଜନିତ ଯେକୌଣସି ରୋଗ ହେଉଛି, ସେ ରୋଗ ଗୁଡ଼ିକ ବହୁତ ସମୟ ନେଉଛି। କାହିଁକି ନା ଏଇ ଭାଇରସର ଯେହେତୁ ସତ୍ତା ନାହିଁ, ଏହାକୁ କିଛି ଔଷଧ ଦ୍ୱାରା ଆମେ ଦମନ କରିପାରିବା ନାହିଁ। ଏମାନେ ବହୁତ କଷ୍ଟରେ ଦମନ ହୁଅନ୍ତି। ଦେଖିବା ଏହାପରେ ଏଇ ଭାଇରସ ଜନିତ କ'ଣ କ'ଣ ଆମ ଶରୀରରେ ରୋଗ ହେଉଛି। ପ୍ରଥମେ ଦେଖ ପିଲାମାନେ, ସାଧାରଣ ଥଣ୍ଡା ବା ସର୍ଦ୍ଦି। ତୁମେମାନେ ଜାଣିଥିବ ସାଧାରଣ ଥଣ୍ଡା ହେଲେ ନାକରୁ ପାଣି ବାହାରିବା ଷ୍ଟାର୍ଟ ହୋଇଯାଏ, କିଛି କିଛି ଟେମ୍ପରେଚର ଆସିଥାଏ ଆଉ ଶରୀର ଭଲ ଲାଗେ ନାହିଁ। କାହିଁକି? ଏହା ଭାଇରସ ଜନିତ ରୋଗ ହୋଇଥାଏ। ଏଇ ଭାଇରସ ଜନିତ ରୋଗ କ'ଣ ହୁଏ ନା ସାଧାରଣ ସର୍ଦ୍ଦି ବା ଥଣ୍ଡା ହେଲେ ଇଏ 6ରୁ 7 ଦିନ, ବେଳେବେଳେ ଏହା 15 ଦିନ, ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାଏ। କାହିଁକି ନା ଇଏ ଭାଇରସ ଜନିତ ରୋଗ ଗୁଡ଼ିକ ସେମିତି ଆଣ୍ଟିବାୟୋଟିକ୍ର କିଛି ପ୍ରଭାବ ପଡ଼େ ନାହିଁ। ଆଣ୍ଟିବାୟୋଟିକ୍ର ଯେହେତୁ ପ୍ରଭାବ ପଡ଼େ ନାହିଁ, ଏହା ଆମ ଶରୀରରେ ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ତାହେଲେ ଗୋଟିଏ ରୋଗ ହେଲା ଭୂତାଣୁ ଜନିତ ବା ଭାଇରସ ଜନିତ, ଜାଣିଲେ ସାଧାରଣ ଥଣ୍ଡା ବା ସର୍ଦ୍ଦି, ଯାହାକି ସମସ୍ତଙ୍କୁ କିଛି ନା କିଛି ହୋଇଥାଏ। ଏହାପରେ ଆସୁଛି ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜା ପିଲାମାନେ ମନେ ରଖିଥାଅ, ଏଇ ଇନଫ୍ଲୁଏଞ୍ଜାକୁ ସାଧାରଣତଃ ଆମେ ଫ୍ଲୁ ବୋଲି କହିବା। କ'ଣ କହିବା ଇନଫ୍ଲୁଏଞ୍ଜାକୁ ନା ସାଧାରଣ ଭାବେ ଆମେ ଏହାକୁ ଫ୍ଲୁ ବୋଲି କହିବା। ଇଏ ଗୋଟେ ଶ୍ୱାସଜନିତ ରୋଗ। ସାଧାରଣତଃ ଫ୍ଲୁ ହେଲେ କ'ଣ ହୋଇଥାଏ ନା ଶ୍ୱାସ ନେବାରେ ଆମର କଷ୍ଟ ହୋଇଥାଏ, ଆମେ ସହଜରେ ଶ୍ୱାସ ପ୍ରକ୍ରିୟା ସମ୍ପାଦିତ କରିପାରୁ ନଥାଏ। ତେଣୁ କ'ଣ ହେଉଛି, ଏଇ ଫ୍ଲୁକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିଛେ, ଯୋଉଟା ହେଉଛି ସ୍ୱାଇନ୍ ଫ୍ଲୁ ଆଉ ବାର୍ଡ ଫ୍ଲୁ। ତୁମେମାନେ ଜାଣିଥିବ ସ୍ୱାଇନ୍ ଫ୍ଲୁ ଆଉ ବାର୍ଡ ଫ୍ଲୁ ବହୁତ ଚହଳ ପକେଇଥିଲା। ଏ ବେଳ ଥିଲା ଏଇ ସ୍ୱାଇନ୍ ଫ୍ଲୁ ବହୁତ ମହାମାରୀର ରୂପ ନେଉଥିଲା, କିନ୍ତୁ ଧୀରେ ଧୀରେ ଏହା କମି ଆସିଲାଣି। ତେଣୁ ସ୍ୱାଇନ୍ ଫ୍ଲୁ ପାଇଁ ଯେଉଁ ଭାଇରସ ଦାୟୀ ସେ ହେଉଛି H1N1 virus. ଆଉ କ'ଣ ହେଉଛି ନା ବାର୍ଡ ଫ୍ଲୁ ପାଇଁ H5N1 virus ଦାୟୀ ରହୁଛି। ଇଏ ଗଲା ଇନଫ୍ଲୁଏଞ୍ଜା କଥା। ତାପରେ ଆସୁଛି ତୃତୀୟ କାଟାଗୋରୀର ରୋଗ ଭୂତାଣୁ ଜନିତ, ସିଏ ହେଉଛି ଡେଙ୍ଗୁ ଜ୍ୱର। ତୁମେମାନେ ଜାଣିଛ ଡେଙ୍ଗୁ ଜ୍ୱର। ଏଇ ଡେଙ୍ଗୁ ଜ୍ୱର ହେଲେ କ'ଣ ହୁଏ ନା ଜ୍ୱରଟା ଲାଗି ରହେ, ଆମ ଶରୀରର ଉତ୍ତାପ ସେଇଭଳି ଭାବରେ ଲାଗି ରହିଥାଏ। ଆଉ ଏଠି କ'ଣ ହୁଏ ନା ଯେତେବେଳେ ଭାଇରାଲ ଆଟାକ୍ କରେ, ଡେଙ୍ଗୁ ଜ୍ୱରର ଭାଇରାଲ ଆଟାକ୍ କରେ ଆମ ଶରୀରରେ, ସେ ଆମର ବ୍ଲଡ ପ୍ଲେଟଲେଟକୁ, ଅଣୁଚକ୍ରିକା ଗୁଡ଼ିକୁ କ'ଣ କରେ ନା କମ୍ କରିଦିଏ, ଆମର ଅଣୁଚକ୍ରିକାକୁ କମ୍ କରିଦିଏ ଆଉ ଶରୀରରେ ଟେମ୍ପରେଚର ଲାଗି ରହିଥାଏ। ତେଣୁ ଏହାକୁ ଡେଙ୍ଗୁ ଜ୍ୱର ବୋଲି କୁହାଯାଏ। ତାହେଲେ ତିନୋଟି ଜିନିଷ ଜାଣିଲେ, ସାଧାରଣ ଥଣ୍ଡା ବା ସର୍ଦ୍ଦି, ଇନଫ୍ଲୁଏଞ୍ଜା ଯାହାକୁ ଆମେ ଫ୍ଲୁ ବୋଲି କହୁଛେ, ଆଉ ଗୋଟେ ଆସୁଛି ଡେଙ୍ଗୁ ଜ୍ୱର, ଏଥିରେ ଜ୍ୱର ହୁଏ ଆଉ ପ୍ଲେଟଲେଟ୍ ଗୁଡ଼ା ତୁମର ନଷ୍ଟ ହୋଇଯାଏ। ଏହାପରେ ଆଉ ଗୋଟିଏ ଖତରନାକ ରୋଗ ହେଉଛି ପୋଲିଓ। ପୋଲିଓ କ'ଣ କରେ ନା ଇଏ ଲିମ୍ଫ ବା ଲସିକାକୁ, ଆମ ଶରୀରରେ ଯେଉଁ ଲିମ୍ସ ଅଛି ଲସିକା, ଇଏ ଆକୁ ସେ ଆଟାକ୍ କରେ। ଆଟାକ୍ କଲେ କ'ଣ ହୁଏ ନା ଲସିକା ଗୁଡ଼ିକ କାମ କରେ ନାହିଁ, ସେ କୌଣସି ଅଙ୍ଗକୁ ଆଉ ସିଗ୍ନାଲ ଯାଏ ନାହିଁ। ଯେଉଁ ଅଙ୍ଗ ଯେମିତି ତେଢ଼ା ହେଇକି ରହିଥାଏ ସେ ସେମିତି ରହିଥାଏ। କାହିଁକି ନା ଇଏ ଲିମ୍ଫ କି ଡାଇରେକ୍ଟ ଆଟାକ୍ କରେ। ଲିମ୍ଫ କି ଆଟାକ୍ କଲେ କୌଣସି ସିଗ୍ନାଲ ସେ ଅଙ୍ଗ ପାଖକୁ ଯାଏ ନାହିଁ। ଏଇ ରୋଗ 2013 ପୂର୍ବରୁ 2000 ମସିହା ଠାରୁ ସମ୍ପୂର୍ଣ୍ଣ ପୃଥିବୀ ଟାକୁ କବଳିତ କରିକି ରଖିଥିଲା। ଭାରତରେ ଏହାର ପ୍ରାଦୁର୍ଭାବ ମଧ୍ୟ ଥିଲା, କିନ୍ତୁ ଧୀରେ ଧୀରେ 2013 ମସିହାରେ ଇଏ ଭାରତକୁ ଆମେ ପୋଲିଓ ମୁକ୍ତ କଲେ। ଭାରତ ସରକାର ଭାରତ ପୋଲିଓ ମୁକ୍ତ ହେଲା ବୋଲି ଡିକ୍ଲାର କରିଦେଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଏହା ଭାରତର ଅନେକ ଅଞ୍ଚଳରେ କିଛି କିଛି ମାତ୍ରାରେ ଦେଖାଯାଉଛି। ତେଣୁକରି ଆମର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ତୁମେମାନେ ଜାଣିଥିବ, ଆମର ଅମିତାଭ ବଚ୍ଚନ ଆମ୍ବାସେଡର ରୂପେ କାମ କରୁଛନ୍ତି। ଆମ୍ବାସେଡର ରୂପେ ଅମିତାଭ ବଚ୍ଚନଙ୍କର ପ୍ରଚାର ପୋଲିଓ ପାଇଁ ଚାଲିଛି। ତେଣୁ ଏ ପୋଲିଓ ହେଉଛି ଗୋଟେ ଖତରନାକ ରୋଗ ଥିଲା, ଆଉ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 2013 ମସିହା ଠାରୁ ଭାରତ ପୋଲିଓ ମୁକ୍ତ କରିସାରିଲାଣି। କିନ୍ତୁ କିଛି କିଛି ଜାଗାରେ ପୋଲିଓର ପ୍ରାଦୁର୍ଭାବ ମଧ୍ୟ ଏବେ ମଧ୍ୟ ଦେଖାଯାଉଛି। ଏହାକୁ ଜୋନାଲ ସାର୍କ ଆବିଷ୍କାର କରିଥିଲେ। ମନେ ରଖିଥିବା ପିଲାମାନେ, ପୋଲିଓକୁ ଜୋନାଲ ସାର୍କ ଆବିଷ୍କାର କରିଥିଲେ। ପୋଲିଓ ଗୋଟେ ଭୂତାଣୁ ଜନିତ ରୋଗ। ପୋଲିଓ ଲସିକାକୁ ଆମର ଆଟାକ୍ କରେ, ଆଉ କୌଣସି ସିଗ୍ନାଲ ସେ ପର୍ଟିକୁଲାର ଅଙ୍ଗ ପାଖକୁ ଯାଏ ନାହିଁ, ଫଳରେ ଅଙ୍ଗଟା ଫଙ୍କସନ୍ କରିବା ବନ୍ଦ କରିଦିଏ। ଇଏ ହେଉଛି ଆମର ପୋଲିଓ ଜନିତ ରୋଗ, ଭାଇରାଲ ଜନିତ ରୋଗ ଗୋଟେ, ତାର ନାଁ ହେଉଛି ପୋଲିଓ। ଏହାପରେ ଆମର ଆସିଲା ହେପାଟାଇଟ୍ସ। ହେପାଟାଇଟ୍ସରେ କ'ଣ ହୁଏ ନା ତୁମେମାନେ ଶୁଣିଥିବ ହେପାଟାଇଟ୍ସ ଏ, ବି, ସି, ଏଇଭଳି ହେପାଟାଇଟ୍ସ ତିନି ପ୍ରକାରର ଅଛି, ଏ, ବି, ସି। ଏ ହେଉଛି ନର୍ମାଲ ହେପାଟାଇଟ୍ସ, ବି ଆଉ ଟିକେ ସଂକ୍ରମିତ, ସି ମଧ୍ୟ ତାଠାରୁ ଅଧିକ ସଂକ୍ରମିତ। ହେପାଟାଇଟ୍ସ ହେଲେ କ'ଣ ହୁଏ ନା ସାଧାରଣତଃ ତୁମର ଲିଭର ପ୍ରଭାବିତ ହୁଏ। ହେପାଟାଇଟ୍ସରେ ଲିଭର ପ୍ରଭାବିତ ହୁଏ। ଯେଉଁ ସାଧାରଣ ହେପାଟାଇଟ୍ସ ଅଛି, ଯାହାକୁ ଆମେ ହେପାଟାଇଟ୍ସ ଏ କହୁଛେ, ସେ ହେପାଟାଇଟ୍ସ ଏ ର ଅନ୍ୟ ନାମ ହେଉଛି ଜଣ୍ଡିସ୍। ଜଣ୍ଡିସ୍ରେ କ'ଣ ହେଉଛି ନା ଶରୀର ହଳଦିଆ ପଡ଼ିଯାଏ। ଶରୀର କାହିଁକି ହଳଦିଆ ପଡ଼େ ନା ଆମ ଶରୀରରେ ଗୋଟେ ବିଲୁରୁବିନ୍ ନାମକ ଗୋଟେ ଏନଜାଇମ୍ କ୍ଷରଣ ହୁଏ, ଯାହା ତମର ମଳକୁ ହଳଦିଆ ରଙ୍ଗ କରିଦିଏ। ସେ ବିଲୁରୁବିନ୍ଟା ଅଧିକ ମାତ୍ରାରେ କ୍ଷରଣ ହୁଏ। ଶରୀରରେ ଅଧିକ ମାତ୍ରାରେ କ୍ଷରଣ ହେଲେ ଜିଭ, ଆଖି, ଶରୀର, ସମ୍ପୂର୍ଣ୍ଣ ଶରୀରକୁ ସେ ଧୀରେ ଧୀରେ ହଳଦିଆ ପକେଇ ଦିଏ। ତେଣୁ ହେପାଟାଇଟ୍ସ ହେଉଛି ଗୋଟିଏ କ'ଣ ନା ତମର ଭୂତାଣୁ ଜନିତ ରୋଗ। ଆଉ କ'ଣ ଆସିଲା ନା ଏଡ୍ସ। ଏହାପରେ ଏଡ୍ସ ହେଉଛି ଯାହା ବର୍ତ୍ତମାନ କହିବାକୁ ଗଲେ ଗୋଟେ ବହୁତ ବଡ଼ ରୋଗ, ସାରା ପୃଥିବୀ ପାଇଁ ଚିନ୍ତାର ବିଷୟ। ଏଇ ଏଡ୍ସ ରୋଗଟି ପ୍ରଥମେ ଆଫ୍ରିକାରେ ଦେଖାଯାଇଥିଲା। ଆଫ୍ରିକାରେ HIV ନାମକ ଭାଇରସ ଯୋଗୁଁ ଏଇ ଏଡ୍ସ ରୋଗ ବ୍ୟାପିଥାଏ। ଆଉ ଏଇ ଏଡ୍ସ ରୋଗ ହେଲେ ସାଧାରଣତଃ ତମର WBC ନଷ୍ଟ ହେଇଯାଏ। WBC ନଷ୍ଟ ହେଇଗଲେ କ'ଣ ହବ ନା ରୋଗ ପ୍ରତିରୋଧକ କ୍ଷମତା ଲୋପ ପାଇଯିବ। ଧୀରେ ଧୀରେ ଶରୀରରୁ ରୋଗ ପ୍ରତିରୋଧକ କ୍ଷମତା ଲୋପ ପାଇଗଲେ ଯାହା ରୋଗ ହବ ତାହା ବହୁ ଦିନ ପର୍ଯ୍ୟନ୍ତ ରହିବ, ଛାଡ଼ିବ ନାହିଁ। କଣ୍ଟିନ୍ୟୁଅସ୍ ଶରୀର ଭିତରେ ଅନେକ ପ୍ରକାର ରୋଗ ସୃଷ୍ଟି ହେଇଯିବ। ଯେହେତୁ ଏହାର ରୋଗ ପ୍ରତିରୋଧକ କ୍ଷମତା ସମ୍ପୂର୍ଣ୍ଣ ଜିରୋ ହୋଇଯାଏ, ସେତେବେଳେ ରୋଗ ମରିଯାଏ। ଆକୁ ଟେଷ୍ଟ କରିବା ପାଇଁ ଗୋଟେ ଏଲିସା ବା ଏନଜାଇମ୍ ଟେଷ୍ଟ କରାଯାଏ। ଏଲିସା ଟେଷ୍ଟରେ କ'ଣ ହୁଏ, ସାଧାରଣତଃ ଡାକ୍ତରମାନେ ଏଡ୍ସର HIV ଭୂତାଣୁକୁ ଚିହ୍ନଟ କରିପାରନ୍ତି ନାହିଁ। ତାହେଲେ ଏଲାଇସା ଟେଷ୍ଟରେ କ'ଣ ହୁଏ? ଏଲାଇସା ଟେଷ୍ଟରେ ସେମାନେ ଦେଖନ୍ତି ଏଠି ଆଣ୍ଟିବଡିଟା କେତେ ଅଛି। ଶରୀରରେ ଯେଉଁ ଆଣ୍ଟିବଡି ତିଆରି ହେଉଛି, ସେ ଆଣ୍ଟିବଡି ଏଡ୍ସ ରୋଗକୁ ପ୍ରତିରୋଧ କରିବାର କ୍ଷମତା ରଖୁଛି କି ନାହିଁ, ତାର ଟେଷ୍ଟ ହେଉଛି ଏଲିସା ଟେଷ୍ଟ। ତୁମେମାନେ ମନେ ରଖିଥାଅ, ଆକୁ ବି ଦଶମ କ୍ଲାସରେ ଆହୁରି ଅଧିକ ଭାବରେ ପଢ଼ିବ। ତାପରେ ଆସୁଛି ଆମର ଚିକେନ ପକ୍ସ। ଚିକେନ ପକ୍ସ କ'ଣ ହେଉଛି? ଚିକେନ ପକ୍ସ ଆଗରୁ ମହାମାରୀ ରୂପ ନେଉଥିଲା, ଇଏ କିନ୍ତୁ ମହାମାରୀ ରୂପ ବର୍ତ୍ତମାନ ନେଉନାହିଁ। ତୁମେମାନେ ଜାଣିଥିବ, ଇଏ ହେଉଛି ଗୋଟେ ତ୍ୱଚା ଜନିତ ରୋଗ।
ଇଏ ଆମ ସ୍କିନ୍ ରୋଗ। ଏଇ ଚିକେନ ପକ୍ସଟା କ'ଣ ହେଉଛି? ଆମ ସ୍କିନ୍ର ରୋଗ। ସିଏ ବର୍ତ୍ତମାନ ମହାମାରୀ ରୂପ ନେଉନି, କିନ୍ତୁ ବେଳ ଥିଲା ଯାହା ମହାମାରୀର ରୂପ ନେଇକି ବହୁତ ଚହଳ ପକାଇଥିଲା। ତାହେଲେ ଚିକେନ ପକ୍ସ ମଧ୍ୟ ଗୋଟେ ଭାଇରାଲ ଜନିତ ରୋଗ। ଏହାପରେ ଆସୁଛି ମିଳିମିଳା। ମିଳିମିଳା ମଧ୍ୟ ଗୋଟେ ତ୍ୱଚା ଜନିତ ରୋଗ। ଏଇ ରୋଗ ହେଲେ ସ୍କିନ୍ଟା ତୁମର ଜଳିଲା ଭଳିଆ ଦେଖାଯିବ। ଆଉ କ'ଣ ହୁଏ ନା ୟା ପାଇଁ କୌଣସି ଔଷଧ ନାହିଁ। ଏ ମିଳିମିଳା ଲାଗି ଇଏ କୌଣସି ଔଷଧ ବାହାରି ନାହିଁ। କିଛି ମାତ୍ରାରେ କ'ଣ ହେଉଛି ନା ଏଇ ଭାଇରସକୁ ରୋକିବା ପାଇଁ କିଛି ମାତ୍ରାରେ ଔଷଧ ସେବନ କରାହେଉଛି, କିନ୍ତୁ ତାର ସେମିତି କୌଣସି ପର୍ଟିକୁଲାର ଔଷଧ ନାହିଁ। ତାହେଲେ ତୁମେମାନେ ମନେ ରଖିଥାଅ, ମିଳିମିଳା ମଧ୍ୟ ଗୋଟେ ହେଉଛି ଭୂତାଣୁ ଜନିତ ରୋଗ। ଏହାପରେ ଆସିଲା ଗାଲୁଆ ବା ମମ୍ପସ କୁହାଯାଏ। ପିଲାବେଳେ ଦେଖିଥିବ ଗାଲ ସବୁ ଫୁଲିଯାଏ। ଗାଲ ଫୁଲିଗଲେ ଖାଇବାରେ କଷ୍ଟ ହୁଏ। ହଁ, ଇଏ କଣ୍ଟିନ୍ୟୁ କରେ 5-7 ଦିନ। ଧୀରେ ଧୀରେ କ'ଣ କରାଯାଏ ଆମର ନା ଗାଲରେ ପକାଯାଏ, ପ୍ଲାଷ୍ଟର ଟାଇପ୍ର ପକାଯାଏ। ତୁମେମାନେ ଦେଖିଥିବ ଏଇ ଗାଲୁଆକୁ କମ୍ କରିବା ପାଇଁ। ଇଏ ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ। ଇଏ ବି କଣ୍ଟିନ୍ୟୁ କରେ ଅଧିକାଂଶ ସମୟ। ତାହେଲେ ଆମେ ଯେତେ ଭାଇରାଲ ଡିଜିଜ୍ ଦେଖିଲେ, ସବୁ ଭାଇରାଲ ଡିଜିଜ୍ କ'ଣ ହେଉଛି ନା ଇଏ ବିପଜ୍ଜନକ। ଆଉ ଏଇ ଭାଇରାଲ ଡିଜିଜ୍ ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ଶରୀର ମଧ୍ୟରେ କଣ୍ଟିନ୍ୟୁ କରନ୍ତି। ତାହେଲେ କ'ଣ କ'ଣ ଦେଖିଲେ ନା ଭୂତାଣୁ ଜନିତ ରୋଗ ଦେଖିଲେ ସାଧାରଣ ଥଣ୍ଡା ବା ସର୍ଦ୍ଦି, ଫ୍ଲୁ ବା ଇନଫ୍ଲୁଏଞ୍ଜା, ଡେଙ୍ଗୁ ଜ୍ୱର, ପୋଲିଓ, ହେପାଟାଇଟିସ୍, ଏଡ୍ସ, ଆଉ କ'ଣ ଚିକେନ ପକ୍ସ, ମିଳିମିଳା, ଗାଲୁଆ। ଇଏ ହେଉଛି ଆମର ଭୂତାଣୁ ଜନିତ ରୋଗ। ଏହାପରେ ପିଲାମାନେ ଆମେ ଦେଖିବା ବୀଜାଣୁ ଜନିତ ରୋଗ ବା ବ୍ୟାକ୍ଟେରିଆଲ ଡିଜିଜ୍ କ'ଣ। ବ୍ୟାକ୍ଟେରିଆଲ ଡିଜିଜ୍ରେ ଆମର ପ୍ରଥମେ ଆସୁଛି ଟାଇଫଏଡ୍। ତୁମେମାନେ ଜାଣିଥିବ ଟାଇଫଏଡ୍ ବହୁତ ଲୋକଙ୍କୁ ହେଉଛି, ମ୍ୟାଲେରିଆ, ଟାଇଫଏଡ୍ ଇଏ ଗୋଟେ ପ୍ରକାରର ଜ୍ୱର ରୋଗ। ତାହେଲେ ଏଇ ଟାଇଫଏଡ୍ କଥା ହେଉଛି ନା ଟାଇଫଏଡ୍ରେ କ'ଣ ହେଉଛି ନା ଦେଖ, ଟାଇଫଏଡ୍ରେ ଜ୍ୱର ହେବ ଆଉ ଇଏ ଆବର୍ତ୍ତୀ ଜ୍ୱର। ଆବର୍ତ୍ତୀ ଜ୍ୱର ବା ପିରିୟଡ଼ିକ୍ ଫିଭର ଏଇଥିପାଇଁ କହୁଛେ ନା ଇଏ ଜ୍ୱର ହେବ, କିଛି ଛାଡ଼ିଯିବ, ପୁଣି ଥରେ ଜ୍ୱର ଆସିବ, ପୁଣି ଛାଡ଼ିଯିବ। ତାହେଲେ ଇଏ ଆବର୍ତ୍ତୀ ଜ୍ୱର ମଧ୍ୟ ଆକୁ କୁହାଯାଏ ବା ପିରିୟଡ଼ିକ୍ ଫିଭର କୁହାଯାଏ। ଇଏ ହେଉଛି ବୀଜାଣୁ ଜନିତ। ଏଥିରେ କିଛି ଆଣ୍ଟିବାୟୋଟିକ୍ ଖାଇବାକୁ ଦିଆଯାଏ। ଆଣ୍ଟିବାୟୋଟିକ୍ ଖାଇଲେ ଏଇ ଜ୍ୱର ଧୀରେ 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 କମ୍ ହେବାରେ ଲାଗେ। ଆଉ ଜାଣିଥିବ ପିଲାମାନେ କଲେରା ରୋଗ, ଇଏ ଗୋଟେ ବ୍ୟାକ୍ଟେରିଆଲ ଜନିତ ରୋଗ। ଏଇ ବ୍ୟାକ୍ଟେରିଆଲ ଜନିତ ରୋଗ କ'ଣ ହେଉଛି ନା ଏଇ ରୋଗ ହେଲେ ବାନ୍ତି ବହୁତ ହୁଏ, କଣ୍ଟିନ୍ୟୁଅସ୍ ବାନ୍ତି ହୋଇଥାଏ ଆଉ ଝାଡ଼ା ମଧ୍ୟ ହୋଇଥାଏ। କଣ୍ଟିନ୍ୟୁଅସ୍ ବାନ୍ତି ଆଉ ମଳତ୍ୟାଗ କରିବା ଫଳରେ ଶରୀରରୁ ଜଳୀୟ ଅଂଶ ବହୁତ ପରିମାଣରେ କ୍ଷୟ ହୋଇଯାଏ। ଜଳୀୟ ଅଂଶ କ୍ଷୟ ହେଇଗଲେ ଆମକୁ ଡିହାଇଡ୍ରେସନ୍ ହୋଇଯାଏ, ଶରୀରରୁ ଜଳ ବହୁତ ମାତ୍ରାରେ ପଳାଏ, ଶରୀର ଅବଶ ହୋଇଯାଏ। ହଁ, ଫଳରେ ରୋଗୀ ମୃତ୍ୟୁବରଣ କରିଥାଏ। ଇଏ ଗଲା କଲେରା କଥା। ତାପରେ ଆସିଲା ଟିବି ବା ଟ୍ୟୁବରକୁଲୋସିସ୍। ଟ୍ୟୁବରକୁଲୋସିସ୍ରେ କ'ଣ ହେଉଛି? ଏହା ଫୁସଫୁସ ଜନିତ ରୋଗ। ଟ୍ୟୁବରକୁଲୋସିସ୍ ହେଲେ ତୁମର ଫୁସଫୁସଟା ଖରାପ ହୋଇଯାଏ। ତେଣୁ ଟ୍ୟୁବରକୁଲୋସିସ୍ ନ ହେବା ପାଇଁ ସମସ୍ତେ ତୁମେମାନେ ବି ନେଇଥିବ ବିସିଜି ଟୀକା ନିଆଯାଏ। ଯେତେବେଳେ ଗୋଟେ ପିଲାଟିଏ ଜନ୍ମ ନେଉଛି, ତାର 7 ଦିନ ଭିତରେ ତାହାକୁ ବିସିଜି ଟୀକା ଦିଆଯାଏ। କ'ଣ ପାଇଁ ନା ଟିବି ପାଇଁ ବା ଟ୍ୟୁବରକୁଲୋସିସ୍ ପାଇଁ। ଏଇ ଟିବି ମଧ୍ୟ ଆଜି ବହୁତ ମାତ୍ରାରେ କମିଯାଇଛି। ଯାହାର ବି ଟିବି ହେଉଛି, ସେଠି କ'ଣ ହେଉଛି ନା ତାକୁ ଡଟ୍ସ ବା direct observation treatments ବା ଡଟ୍ ମାଧ୍ୟମରେ ଏଇ ଟିବି ରୋଗକୁ ଆମେ ଚିକିତ୍ସିତ କରିଥାଉ। ଇଏ ଟିବି ମଧ୍ୟ ଗୋଟେ ବୀଜାଣୁଜନିତ ରୋଗ। ଏହାପରେ ଆସିଲା ଆନ୍ଥ୍ରାକ୍ସ ରୋଗ, ଇଏ ମଧ୍ୟ ଗୋଟେ ଜଟିଳ ରୋଗ, ଇଏ ବୀଜାଣୁଜନିତ ରୋଗ। ଏହାପରେ ଆସିଲା ଟିଟାନସ୍ ରୋଗ। ତୁମେମାନେ ଜାଣିଥିବ ଖଣ୍ଡିଆ ହୋଇଗଲେ, କୌଣସି ସ୍ଥାନ କଟିଗଲେ, ହଁ, ଆମେ ସାଧାରଣତଃ କହୁ ଗୋଟେ ଟିଟି ଇଞ୍ଜେକ୍ସନ୍ ଦେଇଦିଅ। ସେ ଟିଟି ଇଞ୍ଜେକ୍ସନର ନାମ ହେଉଛି ଟିଟାନସ୍। ଏ ଟିଟାନସ୍ ଗୋଟେ ବହୁତ ବଡ଼ ସାଂଘାତିକ ରୋଗ। ଏଠି ଟିଟାନସ୍ ହେଲେ କ'ଣ ହେଉଛି ନା ମାଂସଟା ସଢ଼ିଯାଏ, ମାଂସ ଧୀରେ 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 ସଢ଼ିବା ଷ୍ଟାର୍ଟ କରେ। ଆଉ କ'ଣ ହୁଏ ନା ଏଇ ଜ ଗୁଡ଼ା ଆମର ଲକ୍ ହେଇଯାଏ, ଜ ଲକ୍ ହୋଇଯାଏ, ମାଢ଼ି ପଡ଼ିଯାଏ।
ଆଉ କ'ଣ ହୁଏ ନା, ରୋଗୀକୁ ଯେତେବେଳେ ସେଜରେ ଶୁଆଯାଏ, ସେ ଧନୁ ଭଳିଆ ଉଠିକି ବଙ୍କେଇକି ଉଠିବାକୁ ଚେଷ୍ଟା କରେ। ଅର୍ଥାତ୍ ମାଂସ ଗୁଡ଼ା, ମାଂସପେଶୀରେ ବହୁତ ଯନ୍ତ୍ରଣା ହୁଏ। ତାକୁ ଯେତେବେଳେ ଶୁଆଇବା, ସେ କ'ଣ କରିବ ନା ଧନୁ ଭଳିଆ ଏମିତି ବଙ୍କିକି ଉଠିବ। ତେଣୁ ଏହାକୁ ଆମେ ଧନୁ ଟଙ୍କାର ବୋଲି କହୁ, ଧନୁ ଟଙ୍କାର। ତେଣୁ ଏହାକୁ ଆମେ ଧନୁ ଟଙ୍କାର ବୋଲି କହୁଥାଉ। ତାପରେ ଆସୁଛି କୁଷ୍ଠ ରୋଗ। ଏଇ ରୋଗ ହେଲେ ଦେହଟା ଅବଶ ହୋଇଯାଏ, ଦେହ ଅବଶ ହୋଇଯାଏ। ଅବଶ ହେଲା ଫଳରେ କୌଣସି କାମ କରିବାର ଶକ୍ତି ପାଏ ନାହିଁ। ଧୀରେ ଧୀରେ ସେ ପର୍ଟିକୁଲାର ଅଙ୍ଗଟି ନଷ୍ଟ ହେବାରେ ଲାଗିଥାଏ। ତେଣୁ ଏହାର ଚିକିତ୍ସା ପାଇଁ ଆମେ MDT ଚିକିତ୍ସା ଆପଣେଇଥାଉ। MDTର ଫୁଲ୍ ଫର୍ମ ହେଉଛି ମଲ୍ଟି ଡ୍ରଗ୍ ଟ୍ରିଟମେଣ୍ଟ। ତେଣୁ କୁଷ୍ଠରୋଗ ହେଲେ ମଲ୍ଟି ଡ୍ରଗ୍ ଟ୍ରିଟମେଣ୍ଟ ଡକ୍ଟର ଆମକୁ ଦେଇଥାନ୍ତି। ସିଏ ହେଉଛି ଗୋଟେ ବୀଜାଣୁ ଜନିତ ରୋଗ। ଏହାପରେ ଆସୁଛି ତୁମର ଆଉ ଗୋଟିଏ ବୀଜାଣୁ ଜନିତ ରୋଗ, ଯାହାର ନାମ ହେଉଛି ଡିପଥେରିଆ। ଡିପଥେରିଆରେ କ'ଣ ହେଉଛି? ଇଏ ଗଳାରେ ପ୍ରୋବ୍ଲେମ୍ ଆସେ। ଗଳାରେ ପ୍ରୋବ୍ଲେମ୍ ଆସିଲେ କ'ଣ ହେବ ନା ଶ୍ୱାସ ନେବାରେ ତୁମର ଅସୁବିଧା ହେବ, ସହଜରେ ଆମେ ଶ୍ୱାସ ନେଇପାରିବା ନାହିଁ। ତେଣୁ ଏହାକୁ ଗୋଟେ ENT ରୋଗ ବୋଲି କୁହାଯାଏ। ENT ତୁମେ ମାନେ ଡିପାର୍ଟମେଣ୍ଟ ଜାଣିଥିବ ମେଡ଼ିକାଲରେ, ENT କ'ଣ? ଇୟର, ନୋଜ୍ ଆଉ ଥ୍ରୋଟ୍। ତେଣୁ ଇଏ ହେଉଛି ENT ରୋଗ, ଯିଏ ହେଉଛି ତୁମର ଡିପଥେରିଆ। ମନେ ରହିଲା ପିଲାମାନେ, ଡିପଥେରିଆ କେଉଁ ରୋଗ ନା ଗୋଟେ ENT ରୋଗ। ଏହାପରେ ଆସୁଛି ପ୍ଲେଗ ରୋଗ, ଯାହା ବ୍ୟାକ୍ଟେରିଆଲ ଜନିତ। ଏହା ମାଂସ ପଚି ନଷ୍ଟ ହୋଇଯାଏ, ଏହା ମୂଷା ଦ୍ୱାରା ବ୍ୟାପିଥାଏ। ତାହେଲେ ଇଏ ହେଉଛି ବୀଜାଣୁ ଜନିତ ରୋଗ। କ'ଣ କ'ଣ ଜାଣିଲେ? Typhoid, cholera, TB, anthrax, tetanus, କୁଷ୍ଠରୋଗ ଇତ୍ୟାଦି। ଇଏ ହେଉଛି ଆମର କ'ଣ ନା ତୁମର ବୀଜାଣୁ ଜନିତ ରୋଗ। ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ମନେ ରଖିଥିବ, ଭୂତାଣୁ ଜନିତ ରୋଗ ଆଉ ତୁମର ବୀଜାଣୁ ଜନିତ ରୋଗ, ଇଏ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆର ତିନୋଟି ଯେଉଁ କବକ, ଆଦି ପ୍ରାଣୀ, କୃମି, ଏମାନେ ହେଉଛନ୍ତି ସେତେ ଇମ୍ପୋର୍ଟାଣ୍ଟ ପରୀକ୍ଷା ବେସିସ୍ରେ ନୁହେଁ। କେବଳ ତୁମେମାନେ ମନେ ରଖିଥିବ କବକ, ଆଦି ପ୍ରାଣୀ ଆଉ କୃମି, ଏମାନଙ୍କ ଜନିତ ରୋଗ ଗୁଡ଼ିକ କେବଳ ମନେ ରଖିଥିବ। ଏହାପରେ ଦେଖିବା ଆମେ କବକ ଜନିତ ରୋଗ ବା ଫଙ୍ଗାଲ ଡିଜିଜ୍ ବା ଫଙ୍ଗି। କବକ ଜନିତ ରୋଗରେ ହେଲା ଯାଦୁ। କୌଣସି ସ୍ଥାନ ବାରମ୍ବାର କୁଣ୍ଡେଇ ହେବ, କୁଣ୍ଡେଇ ହେଇ କ'ଣ ହେବ ନା ସେ ଜାଗାଟା ଘା ହେଇଯିବ। ବୁଝିହେଉଛି? ଇଏ ହେଉଛି ଯାଦୁ। ଆଉ କ୍ୟାଣ୍ଡିଡୋସିସ୍, ଆଉ କ'ଣ ନା ଚର୍ମ ରୋଗ। ଯେତେ ତମର ଚର୍ମ ରୋଗ ହେଉଛି, ସବୁ ଯାକ ଫଙ୍ଗାଲ ଇନଫେକ୍ସନରେ ହେଉଛି। ଯେମିତିକି ତମର ଏକ୍ଜିମା। ଏକ୍ଜିମାରେ କ'ଣ ହେଉଛି ନା ସବୁ ଜଏଣ୍ଟ ଗୁଡ଼ା ପେନ୍ ହେବ, ଜଏଣ୍ଟ ଗୁଡ଼ାରେ କ'ଣ ହେବ? କୁଣ୍ଡେଇ ହେବ। ଜଏଣ୍ଟ ଗୁଡ଼ା କୁଣ୍ଡେଇ ହେଇ ହେଇ ସେଗୁଡ଼ିକ କ'ଣ ହେଇଯିବ? ଘା ହେଇଯିବ। ଘା ହେଇକି ଲସା ବାହାରିବ। ଲସା ବାହାରିଲା ପରେ କ'ଣ ହେବ ନା ସେ ଚାରିଆଡ଼କୁ ବ୍ୟାପିଯିବ। ଇଏ ହେଉଛି ଏକ୍ଜିମା, ସିଏ ମଧ୍ୟ ଗୋଟେ ଚର୍ମ ରୋଗ। ଇଏ ଫଙ୍ଗାଲ ଜିନିଷ। ଏତିକି ପିଲାମାନେ ମନେ ରଖିଥା, ଯେତେ ଚର୍ମ ରୋଗ ରିଲେଟେଡ୍ ଇଏ ସମସ୍ତ ଜିନିଷ ହେଉଛି ଫଙ୍ଗାଲ ଇଫେକ୍ଟ। ତାପରେ ଆସୁଛି ଆଦି ପ୍ରାଣୀ ବା ପ୍ରୋଟୋଜୋଆ। ପ୍ରୋଟୋଜୋଆ କ'ଣ ନା ପ୍ରୋଟୋଜୋଆ ହେଉଛନ୍ତି ଏମାନେ ଗୋଟିଏ ଅଣୁଜୀବ, ଯାହା ଅନ୍ୟ ଶରୀରରେ ବିଭିନ୍ନ ଭେକ୍ଟର ମାଧ୍ୟମରେ ପ୍ରବେଶ କରେ। ଏଇ ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଜନିତ ରୋଗ ତୁମେମାନେ ଜାଣିଛ, ମ୍ୟାଲେରିଆ ରୋଗ, ଆଉ କ'ଣ ନା କାଲାଜ୍ୱର, ଏମୋବିକ୍ ଡିସେଣ୍ଟ୍ରି, ଇଏ ସବୁ ହେଉଛନ୍ତି ଆମର କ'ଣ ନା ଆଦି ପ୍ରାଣୀ ଜନିତ ରୋଗ। ଏମାନେ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ଶରୀରରେ ନିଜର ବଂଶବୃଦ୍ଧି କରିଥାନ୍ତି। ଏହାପରେ କୃମି ଜନିତ ରୋଗ। କୃମି ଜନିତ ରୋଗ ହେଉଛି ତୁମର ଦଶି ପୋକ, ଅଙ୍କୁଶ କୃମି ଆଉ ଗୋଦର କୃମି। ଏମାନେ ସବୁ ହେଉଛନ୍ତି କୃମି ଜନିତ ରୋଗ ଆମ ଶରୀରରେ ସୃଷ୍ଟି କରନ୍ତି। ତାହେଲେ ସଂକ୍ରାମକ ରୋଗ ଆମେ କେତେ ପ୍ରକାର ଦେଖିଲେ ନା 5 ପ୍ରକାର ଅଣୁଜୀବମାନଙ୍କ ଦ୍ୱାରା ହୋଇଥାଏ। ଆଉ କେଉଁ କେଉଁ ରୋଗ କେଉଁ କେଉଁ ଅଣୁଜୀବ ଦ୍ୱାରା କେଉଁ ରୋଗ ହୋଇଥାଏ, ତାହା ଏହି ଭିଡ଼ିଓରେ ଆମେ ଦେଖିଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଅଣସଂକ୍ରାମକ ରୋଗ କେତେ ପ୍ରକାର, କ'ଣ କ'ଣ ଅଣସଂକ୍ରାମକ ରୋଗ ଅଛି, ଆଉ ଅଣସଂକ୍ରାମକ ରୋଗ ଗୁଡ଼ିକ କାହା କାହା ମାଧ୍ୟମରେ ବ୍ୟାପୁଛି, କାହିଁକି ଏହାକୁ ଅଣସଂକ୍ରାମକ ରୋଗ କୁହାଯାଇଛି। ତାହେଲେ ମୋର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ତୁମେମାନେ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର। କମେଣ୍ଟ କରିବା ଦ୍ୱାରା ଆମର ଆତ୍ମବିଶ୍ୱାସ ବଢ଼ୁଛି, ଫଳରେ ଆମେ ନୂତନ ନୂତନ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବୁ।